ଦୁଃଖକୁ ହରଣ କରିବା ପାଇଁ ଏବଂ ନାରଦ ପାଖରେ ପହଞ୍ଚିଗଲେ ଯେତେବେଳେ, ସତରେ ନାରଦର ନୟନରୁ ନୟନାଶ୍ରୁ ବହି ଆସି ଜଗନ୍ନାଥଙ୍କର ଚରଣ ଧୌତ କରିଦେଲା। ଏବଂ ନାରଦ ଆଜି ପ୍ରଶ୍ନ ପଚାରିବାରେ ଲାଗିଲେ, ନା ପ୍ରଭୁ, ଆପଣ କୋଉ ସ୍ଥାନରେ ସଦା ସର୍ବଦା ରହନ୍ତି ମତେ କୁହନ୍ତୁ ନା। ବଦ୍ରିନାଥ ଗଲି, ରାମନାଥ ଗଲି, ଦ୍ୱାରିକାନାଥ ଗଲି, ହେଲେ ଶେଷରେ ଯାଇ କଳିପାର ରୂପୀ କଳିପାର କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ପହଞ୍ଚି ଆସିଲି। ଚାହିଁ ବସିଥିଲି ଉତ୍ତର ପ୍ରାପ୍ତି ହେବି ବୋଲି। ପ୍ରଭୁ, ଆଜି କୃପା କରି ମୋତେ କୁହନ୍ତୁ ନା। ପ୍ରଭୁ ନାରଦଙ୍କୁ ପଚାରିଲେ, ନା ନାରଦ, ସେ ଉତ୍ତର ତ ତମରି ପାଖରେ ଅଛି, ମତେ କାହିଁ ପଚାରୁଛ?